କ୍ୟାମେରା କିଏ ଧରିଦେଲା?
ସେତିକି ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତି ସେଇ ଠାକୁରଙ୍କ ପାଖରୁ ସେ 21 ଦିନ ବ୍ରତ କରିବା ପାଇଁ କଣ୍ଠି ଧାରଣ କରିଥିଲେ, ସେଇ ବ୍ୟକ୍ତିତ୍ୱମାନେ ହିଁ ସେଇ କଣ୍ଟାଗଡ଼ା କାର୍ଯ୍ୟକ୍ରମକୁ ନିଜକୁ ହାସଲ କରି ଆପଣମାନେ ନିଜ
ଦୀପକ କୁମାର ସେଠୀ ଦଣ୍ଡେଶ୍ୱରା ଠାକୁରଙ୍କୁ 100 ଦାନ କରିଛନ୍ତି। ପ୍ରକାଶ ତରେଇ ଡାହାଣୀଗଡ଼ିଆ ଠାକୁରଙ୍କୁ 20 ଟଙ୍କା ଦାନ କରିଛନ୍ତି। ରତ୍ନାକର ମିସ୍ତ୍ରୀ ଡାହାଣୀଗଡ଼ିଆ ଠାକୁରଙ୍କୁ 20 ଟଙ୍କା ଦାନ କରିଛନ୍ତି। ତପନ ମହାନ୍ତି ହିରାକେରା 100 ଟଙ୍କା ଦାନ କରିଛନ୍ତି। ସନ୍ତୋଷ କୁମାର ମଲ୍ଲିକ ବେଜମା ଠାକୁରଙ୍କୁ 21 ଟଙ୍କା ଦାନ କରିଛନ୍ତି। ରେବତୀ ରଥ ସାଉପଡ଼ା ଠାକୁରଙ୍କୁ 100 ଟଙ୍କା ଦାନ କରିଛନ୍ତି। ସେ ମହେଶ୍ୱର ଠାକୁର ମଙ୍ଗଳ କରୁଛନ୍ତି।
ଯେଉଁ ଭାଇମାନେ, ମା ମାନେ, ମଉସା ମାଉସୀମାନେ, ଆପଣମାନେ ଠାକୁରଙ୍କୁ କିଛି ଦାନ ଦେବା ପାଇଁ ଚାହୁଁଛନ୍ତି, ନିଜର ସ୍ୱଚ୍ଛନ୍ଦ ଭାବରେ ଆସି ଯେଉଁଠାରେ ଆପଣମାନଙ୍କୁ ମାଇକରେ ପ୍ରଚାର କରାଯାଉଛି, ଆପଣମାନେ ବସବାସ କରୁଛନ୍ତି, ସେଇଠାରେ ଆସି ଆପଣମାନେ ଦାନ ଦେଇଯାଆନ୍ତୁ।
ମରିଛି, ମରିଛି, କବାଡ଼ିଆ ମରିଛି।
କୃଷ୍ଣ ପ୍ରତି ଘଟକୁ ବାବା ଗ୍ରାମେଶ୍ୱରୀ ମା କାଳିକାଙ୍କୁ 51 ଟଙ୍କା ପ୍ରଦାନ କରିଛନ୍ତି। ମା ତାଙ୍କର ଚଲାପଥକୁ ସୁରକ୍ଷିତ କରନ୍ତୁ, ଏତିକି ମା କାଳୀଙ୍କର। ଯେଉଁ ବ୍ୟକ୍ତିମାନେ କ୍ୟାମେରା ଟାଣିକି ରଖିଛନ୍ତି, ଦୟାକରି ଆଗ ବାଇକ୍ ଛଡ଼େଇ ନିଅନ୍ତୁ, କାହିଁକି ନା ଯେତେବେଳେ ଠାକୁର ଗ୍ରାମ ପରିକ୍ରମା କରି କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଆସିବେ, ସେତେବେଳେ ଆପଣଙ୍କ ବାଇକ୍ର କିଛି ଅବସ୍ଥା ରହିବ ନାହିଁ।
ଘୋଡ଼ା ନାଚ ଖାଲି ଗୋଇଠା ମାରିଦେବି କାହାକୁ ଯାଉ। କିଏ କିଏ?
ଗ୍ରାମ ପରିକ୍ରମା କରି
କିଏ?
ଏବଂ ଠିକ୍ କିଛି ସମୟ ପରେ କଣ୍ଟାଗଡ଼ା କାର୍ଯ୍ୟକ୍ରମ, ଆକର୍ଷଣ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ନିଜ ସହଯୋଗରେ ଦେଖିବା ସହ ଆପଣମାନଙ୍କ ସେଠାରେ ଆସୁଥିବା ବାନ୍ଧବ ବନ୍ଧୁ ପରିବାରମାନଙ୍କୁ
ବାବା, ଦାନ୍ତ ଏଠି ଭାଙ୍ଗିଦେଲେ ଆଣିକି, ନହେଲେ ଆଣେ।
ଭାଙ୍ଗିଦେବି।
ମଧ୍ୟ ଦେଖିବାର ପୂର୍ଣ୍ଣ ସୁଯୋଗ ଦେବେ। ଏବଂ ସମସ୍ତ ମା ମାନଙ୍କୁ, ମଉସା ମାଉସୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ କିଛି ବାବା ଗ୍ରାମେଶ୍ୱରୀ ମା କାଳିକାଙ୍କୁ ଦାନ ଦେବା ପାଇଁ ଚାହୁଁଛନ୍ତି, ଯେଉଁଠାରେ ଏହା ପ୍ରଚାର କରାଯାଉଛି, ସେଇଠାରେ ଠାକୁରଙ୍କର ପରିକ୍ରମା ସାଜସଜା ପାଟ ପଟୁଆଳି ଅଙ୍ଗରେ ଠାକୁର ଗ୍ରାମ ମୁଖକୁ ଅଗ୍ରସର ହେବେ ଏବଂ କଳା ଘୋଡ଼ା ଧଳା ଘୋଡ଼ା ବୃଷଭ ପିଠିରେ ବସି ବିରାଜମାନ କରିବେ କାମନା ଦ୍ୱାର ଅଭିମୁଖେ ବାବା ଗ୍ରାମେଶ୍ୱରୀ ମା କାଳିକା। ଠାକୁର ଆପଣମାନେ ବୈଶୁଦ୍ଧ ଭାବରେ ଯାଆନ୍ତୁ ଗ୍ରାମକୁ। ଗ୍ରାମ ମଧ୍ୟରେ ଠାକୁର ବାଲିକେଶ୍ୱରଙ୍କ ଠାରେ ଠାକୁର ଗ୍ରାମକୁ ପରିକ୍ରମା କରିବା ପାଇଁ ଯାଉଛନ୍ତି। ଆପଣମାନେ ଯାଆନ୍ତୁ ଏବଂ ତା ଭିତରେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ।
କାଳିଗାଁ କିଏ ଧରିବ କିରେ? ମନୋଜ ଗ୍ରାମେଶ୍ୱର ଧରିବ। ସଦା ଧରିବ, ନହେଲେ ପ୍ରଶାନ୍ତ ଧରିବ।
ସୁରେଶ କୁମାର ସାହୁ
ଟୁକୁନା ଧରିବ କାଳିଗାଁ, ଟୁକୁନା।
ମଙ୍ଗଳ କରନ୍ତୁ। ଏଇ ତ 21 ଦିନାତ୍ମକ ଦଣ୍ଡନାଚର ଶେଷ ଦିନ। ଶେଷ ଦିନର ପ୍ରଥମ କାର୍ଯ୍ୟକ୍ରମ ପରିସମାପ୍ତି। ଗ୍ରାମକୁ ଯାତ୍ରା କରୁଛନ୍ତି ଠାକୁର ଗ୍ରାମେଶ୍ୱରୀ ମା କାଳିକା। ଗ୍ରାମ ପରିକ୍ରମା କରି ସାମନା ଦ୍ୱାର ଅଭିମୁଖେ ଯାତ୍ରା କରିବେ। ଆପଣମାନେ ବହୁ ସଂଖ୍ୟକ ଭାବରେ ତାହାକୁ ଦେଖିବାକୁ ଅନୁରୋଧ ଏବଂ ନୂଆପଡ଼ା ଗ୍ରାମବାସୀମାନଙ୍କର ମଧ୍ୟ, ଏହି ନୂଆପଡ଼ା ଗ୍ରାମବାସୀମାନଙ୍କ ମଧ୍ୟରୁ ଆପଣମାନଙ୍କୁ ମୁଁ ସୂଚାଇ ଦେଉଅଛି ଯେ ଯେଉଁ ଭାଇମାନେ ଗାଡ଼ି ପୋଖରୀର ଭିତର ପଟେ ରଖିଛନ୍ତି, ଦୟାକରି ବାହାର ପଟକୁ ନେଇଯାଆନ୍ତୁ। ସ୍ନାନ କଲାବେଳେ ବହୁତ ଅସୁବିଧା ସୃଷ୍ଟି ହେବ।